ଚଡ଼କ ପଡ଼ିକିନା ଗଲା ମା ପୁଓଙ୍କର ଜୀବନ। କକାଙ୍କର ଅବସ୍ଥା ଗୁରୁତର। ବଲାଙ୍ଗିର ଜିଲ୍ଲା ଖପ୍ରାଖୋଲ ବ୍ଲକ ମହରାପଦର ପଞ୍ଚାୟତ ଚାଉଲବାଞ୍ଜି ଗାଁନେ ଚଡ଼କ ପଡ଼ବାର ଲାଗି ମା ପୁଓଙ୍କର ଜୀବନ ଯାଇଛେ। ଚାଉଲବାଞ୍ଜି ଗାଁର ସୂର୍ଯ୍ୟକାନ୍ତି ଖର୍ସେଲ ଆର ଦୀପକ ଖର୍ସେଲଙ୍କର ଜୀବନ ଯାଇଥିବାର ବେଲକେ ପୁରନ୍ଦର ଖର୍ସେଲ ଗୁରୁତର ହେଇଥିବାର ସୂଚନା ମିଲିଛେ। ସୂର୍ଯ୍ୟକାନ୍ତି ଗାଁ ବନ୍ଧ ପାଖେ ନିଜ ଜମିନେ କପା ଜଗଉଥିଲେ। ଘଡ଼ଘଡ଼ି ଆର୍ ବର୍ଷା ହେଇଥିଲା। ସୂର୍ଯ୍ୟକାନ୍ତି ଆର୍ ପୁଅ ଦୀପକ ଗଛ ତଲେ ଅଟକିଥିଲା ବେଲକେ ଚଡ଼କ ମାରିଥିଲା। ଗାଁର ଲୋକେ ଖପ୍ରାଖୋଲ ଅଗ୍ନିଶମ ବିଭାଗକେ ଖବର ଦେଇଥିଲେ। ଗୁରୁତରମାନଙ୍କୁ ଖପ୍ରାଖୋଲ ଡାକ୍ତରଖାନାନେ ଭର୍ତ୍ତି କରାଯାଇଥିଲା। ଇ ନେଇକିନା ତଦନ୍ତ କରବାର ଲାଗି ଖପ୍ରାଖୋଲ ତହସିଲଦାରଙ୍କୁ ଜନାଯାଇଥିବାର ଉପଜିଲ୍ଲାପାଳ ଅମିତ କୁମାର ନାୟକ ସୂଚନା ଦେଇଥିଲେ।
କାଣା ବୋଲେ ଆମେ କପା ଜଗେଇ ଆସିଥିନୁ, ଅଧା ଘଣ୍ଟା ହଉଥିଲା ଆରୁ ବର୍ଷା ହେଲା ଆରୁ ଚଡ଼କ ବିଚ୍ ମାରଲା। ଆରୁ ଆମେ ଏମାନକେ ଡାକି ଦେଖୁନୁ, ପଇଲା ଚଡ଼କ ଗଛ ତଲେ କିଏ ନି ରହ ବଏନୁ ପଲେଇ ଆସୁନୁ। ମୁଇଁ ସାଇଡ଼୍କେ ପଲେଇ ଗନି, ରଫା ରଖିଦେମି, ରଫା ମାନେ ପଡ଼ିଥିଲା କେନ ଭଟା ଆଡ଼େ ରଫା ରଖିଦେମି ଆର୍ ସଙ୍ଗେ ପଲାମା ନା ବଏନି। ଆର୍ ମୁଁ ରଫା ଆନି ଗନି। ଆଉ ଗୋଟେ ମୋର ସାନ ଭଉଣୀ, ଆମର ମାସି, ଏମାନେ ସାଇଡ଼୍କେ ପଲେଇ ଆସିଲେ। ଏ ତିନିଟାକେ ଡାକି ଦେଖୁନୁ, ସେମାନେ ନେଇ ଆସିଲେ। ତାପରେ ତ ମୁଇଁ ହାଡ଼େ ଯାଉଥିଲି ତ ବିଚ୍ ମାରିଦେଲା। ହଏ, କେନ୍ତା ହେଇଗଲା, ପଡ଼ିଗଲା ବୋଲିକି ଦେଖି ଆସୁନି ଯେ ସେମାନେ ଆର୍ ନି ଉଠିଲେ। ମୋରଟା ଗୋଟେ ମୋର ସ୍ତ୍ରୀ ହେ, ମୋର ପୁଅ ବଡ଼ଟା, ଆଉ ଗୋଟେ ଯେନ୍ଟା ଇଞ୍ଜର୍ଡ ହେଇଛେ ମୋରଟା ସାନ ଭାଇ।
ବରଗଡ଼ ଜିଲ୍ଲା ପଦମପୁର ଦୁଆନଡିହି ଗାଁ ଅଞ୍ଚଳନେ ବି ଘଡ଼ଘଡ଼ି ଆର୍ ବର୍ଷା ହେଇଥିଲା। ଜୀବନ ବଚାବାର ଲାଗି ବରଗଛ ତଲେ ଆଶ୍ରା ନେଇଥିଲେ ଲୁକେ। ସେ ଭିତରେ ତିନି ଜଣଙ୍କର ଜୀବନ ଯାଇଥିବାର ବେଲକେ ତିନି ଜଣଙ୍କୁ ଗୁରୁତର ଭାବେ ପଦମପୁର ସରକାରୀ ଡାକ୍ତରଖାନାନେ ଭର୍ତ୍ତି କରାଯାଇଥିଲା। ଜୀବନ ଯାଇଥିବାର ଲୋକ ହେଉଛନ୍ ଧନୁର୍ଜୟ ନାୟକ, ସୁକଦେବ ବନଛୋର ଆର୍ ନୀରଜ କୁମ୍ଭାର। ପଦମପୁର ବିଧାୟିକା ବର୍ଷା ସିଂ ବରିହା ଡାକ୍ତରଖାନାନେ ପହଞ୍ଚିକିନା ଜୀବନ ଯାଇଥିବାର ଆର୍ ଗୁରୁତରମାନଙ୍କର ପରିବାର ଲୋକଙ୍କର ସାଙ୍ଗେ କଥା ହେଇଥିଲେ। ସେନ୍ତା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଚଡ଼କଥି ଜୀବନ ଯାଇଥିବାର ତିନି ଲୋକଙ୍କ ପରିବାର ଲୋକଙ୍କୁ ସମବେଦନା ଜନେଇଥିଲେ ଆର୍ 4 ଲାଖ ଟଙ୍କା ସହାୟତା ଘୋଷଣା କରିଥିଲେ। ଗୁରୁତରମାନଙ୍କର ସବୁ ଚିକିତ୍ସା ମାହାଲିଆନେ କରବାର୍ ଲାଗି ନିର୍ଦ୍ଦେଶ ବି ଦେଇଥିଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀରନୁ ସସ୍ମିତା ସାହୁ ଆର୍ ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ।